ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ଯେଉଁ CBZ ଆଉ ହିନ୍ଦୀ ଏକ୍ଜାମ୍ ହେଇସାରିଛି। ଏକ୍ଜାମ୍ ଲେବୁଲ୍ ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ମାନେ ଆର୍ଟ୍ସର ଲେବୁଲ୍ ଆଜ୍ ୟୁଜୁଆଲ୍ ମଡରେଟ୍, କେମିଷ୍ଟ୍ରି ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି ଆପଣଙ୍କର ଯେଉଁଟା CBZ ଆମେ କହୁଛେ ମଡରେଟ୍, PCM ବି ଏକ୍ସପେକ୍ଟେସନ୍ ସେୟା ହିଁ ହେଉଛି। ବଟ୍ ହିନ୍ଦୀ, ସଂସ୍କୃତ, PET ତ ଏକ୍ଜାମ୍ ଅଛି, ବଟ୍ ୱରି ହୁଅନ୍ତୁନି ଆପଣ, ପ୍ୟାନିକ୍ ହୁଅନ୍ତୁନି। ଏକ୍ଜାମ୍ ବଢ଼ିଆ ବଢ଼ିଆ ସେ ହେବ ଆପଣଙ୍କର, ଭଲସେ ହେବ। ପ୍ରିପାରେସନ୍ ଆପଣ ଲାଷ୍ଟ ଷ୍ଟେଜ୍ରେ ଥିବ, ଓନ୍ଲି ଟଚ୍ ଅପ୍ କରି ଯାଆନ୍ତୁ। ଓକେ, ତ ହିନ୍ଦୀ, ସାଂସ୍କ୍ରିଟ କିନ୍ତୁ କୋଶ୍ଚିନ୍ ଏଭଳିଆ ଆସିଲା ଯେମିତି ବିହାରରେ PRT exam ହେଇଥିଲା। କୋଶ୍ଚିନ୍ ଏଇ ଲେବୁଲ୍ର କରିବାର ଉଦ୍ଦେଶ୍ୟ କ'ଣ ଭଗବାନ ଜାଣନ୍ତି। କୋଶ୍ଚିନ୍ ଆପଣଙ୍କର UGC ଲେବୁଲ୍, ନେଟ୍ ଲେବୁଲ୍ର ହିଁ କୋଶ୍ଚିନ୍, ଯେଉଁଟାକି ମୁଁ ଗତକାଲି ଆସନ୍ତାକାଲି ଡିଟେଲ୍ ତା ବିଷୟରେ ଆଲୋଚନା କରି, ପିଲାଙ୍କର କିଛି ଆପଣଙ୍କର ଅଛି ଆଗାମୀ କାର୍ଯ୍ୟକଳାପ ଅଛି, ସେ ବିଷୟରେ ବି ଆଲୋଚନା କରିବି। ବଟ୍ ଆଜି ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଓନ୍ଲି ଆପଣଙ୍କର ପିଲାଙ୍କର ଯେଉଁ ପୋଲିଂ ଥିଲା, ସେ ପୋଲିଂ ଅନୁସାରେ କଟ୍ ଅଫ୍। ତ ଆପଣ ଦେଖିବେ ଏକ୍ଜାମ୍ ପାଖାପାଖି ସରିସାରିଛି, ଆଉ ଆପଣଙ୍କର ଦୁଇଟା ଏକ୍ଜାମ୍ ବାକି ଅଛି, TGT PCM, TGT physical ବା ଫିଜିକାଲ୍ ଏଜୁକେସନ୍ ଟିଚର୍। ତ ଏଇ ଏକ୍ଜାମ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ନର୍ମାଲାଇଜେସନ୍ ହେବାର ହିଁ ନାହିଁ, କାହିଁକିନା ସବୁ ସିଫ୍ଟରେ ହିଁ ଏକ୍ଜାମ୍ ହେଉଛି ନା, ଗୋଟେ ଗୋଟେ ସିଫ୍ଟ ନର୍ମାଲାଇଜେସନ୍ କ'ଣ ପାଇଁ ହେବ? ତ ଏକ୍ଜାମ୍ ଏଇଟା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆପଣଙ୍କର ଯେଉଁମାନେ ମେନ୍ ଏକ୍ଜାମ୍ ଦେଉଛନ୍ତି, ତ ଆପଣ ପ୍ରିପାରେସନ୍ ଅପକମିଂ ଏକ୍ଜାମ୍ ପାଇଁ କରନ୍ତୁ। କାହିଁକି ନା ସିଲେକ୍ସନ୍ ଯଦି ହେଇଯାଉଛି ବହୁତ ବଢ଼ିଆ କଥା, ସିଲେକ୍ସନ୍ ଯଦି ନ ହେଉଛି ତ ଆପଣଙ୍କୁ ବେନିଫିଟ୍ ରହିବ, ଆପଣ ଟଚ୍ ଛାଡ଼ନ୍ତୁନି। ଠିକ୍ ଅଛି। ଅପକମିଂ ଆସୁଛି ରିକ୍ରୁଟମେଣ୍ଟ ଆପଣଙ୍କର ଦୁଇ ଦୁଇଟା, LTR ଆଉ SSB TGT, ଆପଣ ପ୍ରିପାରେସନ୍ ଆପଣ କଣ୍ଟିନ୍ୟୁ କରିପାରିବେ। ଆମ ସହ ବି ଯୋଡ଼ି ହେଇପାରିବେ, ଆପଣ ହ୍ୱାଟ୍ସଆପ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ହିନ୍ଦୀର ଆମେ ପୋଲିଂ ନେଇଥିଲୁ ଆମର ଟେଲିଗ୍ରାମ। ଯେଉଁ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଏବେ ହିଁ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ମୁଁ ଏଠି ଗୋଟେ ଅପସନ୍ ଦେଇଦେଇଥିଲି already, "Click here to see the result", କାହିଁକିନା ବହୁତ ପିଲା ଆପଣ ରେଜଲ୍ଟ ଦେଖିବା ପାଇଁ କ୍ଲିକ୍ କରିବେ, ମନ ଇଚ୍ଛା ଯେଉଁଠି ପାଇବେ କ୍ଲିକ୍ କରିବେ। ଆପଣଙ୍କର ଯଦି ଆପଣ ଏଇ ଅପସନ୍ ନଦେବେ, 48% ପିଲା ଏଠି ଆପଣ ଦେଖନ୍ତୁ କ୍ଲିକ୍ କରୁଛନ୍ତି। ତାମାନେ 48%, 50% ପିଲା, 1685ରୁ 800 ପିଲା ଆପଣଙ୍କର ବାଦ ଦେଇଦିଅନ୍ତୁ, 800 ପିଲା ଆପଣଙ୍କର ଏଇଭଳିଆ କ୍ଲିକ୍ କରୁଛନ୍ତି। ବାକି 800 ପିଲାରୁ ଆପଣଙ୍କର 23% ପୋଲିଂ କରୁଛନ୍ତି 90%। ସପୋଜ୍ 20% ଆମେ ଧରିକି ଚାଲିବା। ଆପଣ ବର୍ତ୍ତମାନ ଆପଣଙ୍କର 800 ଆମେ ଯଦି ପୋଲିଂ ହିସାବ ନେବା, 800ର 20% ବାହାର କଲେ ଏଠି 160 ପିଲା ଆସିଯାଉଛନ୍ତି, ଯେଉଁମାନେ କି 90 ମାନେ ମାର୍କ ପ୍ଲସ୍ ସ୍କୋର୍ କରିବେ ବୋଲି ବା ଆଟେମ୍ପ୍ଟ କରିଛନ୍ତି, ରାଇଟ୍ ଆଟେମ୍ପ୍ଟ ବୋଲି ତାଙ୍କର ଦାବା ରହିଛି। UR post କେତେଟା ରହିଛି ହିନ୍ଦୀର? UR post ଆପଣ ଦେଖିବେ ଯଦି 142 ପ୍ଲସ୍ ଆପଣଙ୍କର 47, ତାମାନେ ପାଖାପାଖି ଶହେ ଆପଣଙ୍କର 87, 90 ପୋଷ୍ଟ ରହିଛି ଆପଣଙ୍କର। ତାମାନେ 90 ପ୍ଲସ୍ ତ ଏଠି ପିଲା ପଳେଇଲେ, ବାକି 80। ତେଣୁ ଆମେ ଯଦି ଜେନେରାଲର cut off, UR cut off ହିସାବ କରିବା, 80 ଆପଣଙ୍କର +5 -5 ଦେଖିବାକୁ ପାଇବା। ବଟ୍ ଏଇଟା ପୋଲିଂ ଆପଣଙ୍କର ଟେଲିଗ୍ରାମର। ଯଦି ୟୁଟ୍ୟୁବକୁ ଆସିବା, ଆପଣଙ୍କର ଆଶ୍ଚର୍ଯ୍ୟ ଆପଣ ହେଇଯିବେ। କାହିଁକି ନା ଏଠି ଆପଣଙ୍କର ଅପସନ୍ ହିଁ ନଥାଏ। ଏଠି ଆପଣଙ୍କର ଚାରି ପାଞ୍ଚଟି ଅପସନ୍ ଥାଏ, କ୍ଲିକ୍ କରିବା ଆବଶ୍ୟକତା ନଥାଏ, ଯେକୌଣସି ପିଲା ଆସି ଭୋଟିଂ ଦେଖିପାରିବ। କିନ୍ତୁ ଏଠି ଆପଣଙ୍କର 80ରୁ 90 57% କ୍ଲିକ୍ କରୁଛନ୍ତି। ସୋ that ଏ ପିଲାଙ୍କୁ ଆମେ ଛାଡ଼ିଦେବା, ଏଇଟା ଫେକ୍ ଆପଣଙ୍କର ଭୋଟିଂ, ଅଧା ଭୋଟିଂ ଫେକ୍ ଅଛି। ଆଉ 3500 ପିଲା ବିଲକୁଲ ଆପଣ ହିନ୍ଦୀ ପରୀକ୍ଷା ଦେଇନାହାନ୍ତି। ହିନ୍ଦୀ ପରୀକ୍ଷା ଦେବା ପିଲା ଭିତରେ ଆପଣ 2900ରୁ ଆପଣଙ୍କର 3000 ପିଲା ଆପଣ ହିନ୍ଦୀ ପରୀକ୍ଷା ଦେଇଛନ୍ତି। ତ ଏତିକି ପିଲା, ଅଧିକ ପିଲା ନୁହନ୍ତି। ତେଣୁ ଆମେ ଯଦି 3000 ପିଲା ଆଧରୁ ଆପଣଙ୍କ ନେବା ଠିକ୍ ଭୋଟିଂ ବୋଲି, ଏ 3000 ଭୋଟିଂରୁ ସପୋଜ୍ ଏଠି ଆପଣଙ୍କର 100 ପିଲା ବି ଥାଆନ୍ତୁ, ଏଇଠି ଆପଣ 70ରୁ 80 ଭିତରେ ବାକି ପିଲା ଅଛନ୍ତି। ସୋ that ଆମେ ସେଇ 80 +5 -5 ନେଇକି ଚାଲିପାରିବା, ଆପଣଙ୍କର ହିନ୍ଦୀର ଜେନେରାଲ କଟ୍ ଅଫ୍ ନେଇକି ଚାଲିପାରିବା। ତ 80 +5 -5 ନେଇ ଚାଲିପାରିବା। ତ ଏଇଟା ଆପଣଙ୍କର UR category ପାଇଁ। SEBC category, SC category ହିସାବରେ SEBCରେ ପୋଷ୍ଟ ବି କେଉଁ ଅଧିକା ଥିଲା ହିନ୍ଦୀରେ? ଆପଣଙ୍କର ହିନ୍ଦୀରେ SCରେ ପୋଷ୍ଟ, ଯଦି SEBC post ଦେଖିବେ, 100ଟା ପୋଷ୍ଟ ଥିଲା। ଆଭରେଜ ମୁଁ କହୁଛି ଆପଣ, 100ଟା ପୋଷ୍ଟ ଥିଲା ଆପଣଙ୍କର। ଆଜ୍ କମ୍ପାରିଜନ୍ ଟୁ ସାଂସ୍କ୍ରିଟ ଭଲ ପୋଷ୍ଟ ଥିଲା। ଆଣ୍ଡ SC category ତ ପୋଷ୍ଟ ସାଂସ୍କ୍ରିଟଠୁ ବହୁତ ଅଧିକ ଥିଲା, କାହିଁକିନା ଆପଣଙ୍କର 500 ପାଖାପାଖି ପୋଷ୍ଟ ଥିଲା ଆପଣଙ୍କର SC category. ତେଣୁ ଆମେ ଯଦି ପର୍ଟିକୁଲାରଲି UR category କଥା କହୁଛି, ମୁଁ UR category କଥା କହୁଛେ, ହିନ୍ଦୀର ପ୍ଲସ୍ 80 +5 ଆପଣ -5 ନେଇ ଚାଲନ୍ତୁ।
ଆଣ୍ଡ SEBC category କଥା ଆମେ ଯଦି କହିବା, ତାହେଲେ ଆପଣଙ୍କର 70, ଆପଣଙ୍କର +5 -5। କାହିଁକିନା ଯଦି ଏଠି ହେଇଥାନ୍ତା, ମାନେ କମ୍ ପୋଷ୍ଟ ଥାନ୍ତା SEBCରେ, ସୋ that ମୁଁ 75 କରିଥାନ୍ତି। ତେଣୁ ଯଦି SC କଥା କହିବା, ବହୁତ କମ୍ କଟଅଫ୍ ଯିବ। SC କଥା କହିବି, ଆପଣଙ୍କର ନିୟର ଆବାଉଟ୍ ଆପଣ ଯଦି କହିବେ 40, 40 +5 -5 ନେଇ ଚାଲିବେ ଯଦି ବି ଆପଣଙ୍କର ହେଇଯିବ। ଠିକ୍ ଅଛି, SC category. ଆଉ ST ଆପଣଙ୍କର କୁହନ୍ତୁନି, ଯେତିକି ପିଲା ଥିବେ ସବୁ ସିଲେକ୍ଟ ହେଇଯିବେ। କାହିଁକିନା ପୋଷ୍ଟ ପାଖାପାଖି ଆପଣଙ୍କର 1000 ପୋଷ୍ଟ ଅଛି। 1000 ପୋଷ୍ଟରେ କିଏ ST ପିଲା ନ ପାଇବେ, ମୋତେ କୁହନ୍ତୁ? ଓକେ, ST category କଥା ହିଁ ମୁଁ କହୁନି। ତ ଯେଉଁମାନେ ଥିବେ ସେମାନେ ପାଇଯିବେ। ବାକି SCରେ 40 +5 -5ରେ ପାଇଯିବେ, SEBCରେ 70 ଆଣ୍ଡ URରେ ଆପଣଙ୍କର 80। ବଟ୍ ପିଲାଙ୍କର କିଛି ଅଲଗା ଦାବି ରହିଛି, ସେ ବିଷୟରେ ଆମେ ପରେ କଥା ହେବା ଆସନ୍ତାକାଲି। CBZ ଆପଣ ଦେଖିବେ, ରାଇଟ୍ ଆଟେମ୍ପ୍ଟ ପିଲାଙ୍କର ଯଦି ଦେଖିବା, ମୁଁ click here to view the result click କରିଥିଲି, 44% କ୍ଲିକ୍ କରିଛନ୍ତି ଟେଲିଗ୍ରାମରେ। ଟୋଟାଲ୍ ଭୋଟିଂ ହେଇଛି 2350। ଆମେ 2400 ଧରି ଚାଲିବା ଯଦି, ସପୋଜ୍ 2400 ଧରି ଚାଲିବା, 2400ର ଆପଣଙ୍କର 25% ଆପଣଙ୍କର ଏଠି 100+ ବୋଲି ମେନସନ୍ କରିଛନ୍ତି। ତ ମୋତେ ଲାଗୁନି ଆପଣଙ୍କର ଏତିକି ପିଲା ହେବେ ବୋଲି। ଷ୍ଟିଲ୍ 240, 240, ଆପଣଙ୍କର 500 ପିଲା ଆପଣ ନିଅନ୍ତୁ। 500 ପିଲା ଆପଣଙ୍କର 100+ ଯଦି ରଖିଦେବେ, ଆପଣଙ୍କର ତ ଏଠି ସରିଗଲା। ଆପଣଙ୍କର UR କାଟାଗୋରୀରେ ଯେତିକି 500 ପୋଷ୍ଟ ହିଁ ଥିଲା, ସେତିକି ତ ସରିଗଲା। ତାମାନେ କଟଅଫ୍ ଆପଣଙ୍କର CBZ 100+ ଯିବ? ବିଲକୁଲ ଯିବନି। ତ ଏଥିରେ ଆପଣଙ୍କର ମୋତେ ଲାଗୁନି ଠିକ୍ ଅଛି ବୋଲି। ତ କଟଅଫ୍ ଆପଣଙ୍କର 90 କ୍ରସ୍ କରିପାରେ, ଠିକ୍ ଅଛି, 90 କ୍ରସ୍ କରିପାରେ। ବଟ୍ 100 କ୍ରସ୍ କଲା ଭଳି କଟଅଫ୍ଟା ହେଉଛି ଲୋଏଷ୍ଟ ସ୍କୋର, କଟଅଫ୍ଟା ହାଇଏଷ୍ଟ ସ୍କୋର ନୁହେଁ, ଲୋଏଷ୍ଟ ସ୍କୋର। ସେଇଟା ମନେ ରଖି ଚାଲନ୍ତୁ ସବୁବେଳେ। ତ ଏଇ ପୋଲିଂକୁ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ପିଲା ଏକ୍ଜାମ୍ କେତେ ଜଣ ଦେଇଥିଲେ CBZ, ଆପଣ ଜାଣିଛନ୍ତି? CBZ ମୁଁ ଦେଖେଇ ଦେଉଛି ଆପଣଙ୍କୁ। CBZ ଏଠି ଦେଖନ୍ତୁ, ଏଇଟା ରହିଛି CBZର। ପିଲା ଏକ୍ଜାମ୍ ଦେଇଛନ୍ତି 3374 ପିଲା ଏକ୍ଜାମ୍ ଦେଇଛନ୍ତି। 3374 ପିଲାରୁ ଆପଣଙ୍କର ମାନେ 4900 ପିଲା କେଉଁଠୁ ଆସିବେ? ତେଣୁ ଏ ପୋଲିଂ ଭୁଲ ଅଛି। ଆମେ ଯଦି ଆପଣଙ୍କୁ 3300 ଆକୁ ନେଇ ଚାଲିବା, 3300, ତାହେଲେ 100+ ଆପଣଙ୍କର ସ୍କୋର କରିଛନ୍ତି 47% କହୁଛନ୍ତି, ମାନେ 1800 ପାଖାପାଖି ପିଲା ସ୍କୋର କରିଛନ୍ତି। ଏଇଟା ସମ୍ଭବ? ବିଲକୁଲ ସମ୍ଭବ ନୁହେଁ। ତେଣୁ ଏଇଟା ଆମେ ଜେନୁଇନ୍ ସ୍କୋର ବୋଲି ଧରିବା ସବୁବେଳେ, ଏଇଟାକୁ ଆପଣ ଫେକ୍ ସ୍କୋର ବୋଲି ଧରିବା। ଏଠି ଆପଣଙ୍କର ପିଲା ମିଛ କୁହନ୍ତି ବହୁତ। ଆମେ ଦେଖେଇବା ପାଇଁ, ଅଧିକା କହିବା ପାଇଁ ବା ରେଜଲ୍ଟ ଦେଖିବା ପାଇଁ, ପୋଲିଂ ଦେଖିବା ପାଇଁ। ହଁ, 100+ ପିଲା ସ୍କୋର କରିଥିବେ, ତା ମାନେ ନୁହେଁ ଯେ ସବୁ ପିଲା ସ୍କୋର କରିଥିବେ କଟଅଫ୍ ଯିବ। ତ CBZର ଆମେ ଯଦି ବର୍ତ୍ତମାନ କଟଅଫ୍ ଉପରକୁ ଆସିବା, CBZର ଆପଣଙ୍କର UR କାଟାଗୋରୀରେ ଆପଣଙ୍କର 500 ପୋଷ୍ଟ ଅଛି, କିଛି ପୋଷ୍ଟ ଖରାପ ନାହିଁ। ତେଣୁ ଆପଣଙ୍କର 90, 90 ଆପଣଙ୍କର +5 -5 ଧରିକି ଚାଲନ୍ତୁ CBZର। ଆଣ୍ଡ SEBC, ଆପଣଙ୍କର ଯେଉଁମାନଙ୍କର ଅଛି SEBC, SEBCରେ ଆପଣଙ୍କର CBZରେ ପୋଷ୍ଟ ଆପଣଙ୍କର ଭଲ ଥିଲା, ଆଭରେଜ୍ ପୋଷ୍ଟ ଥିଲା, 160 65 ପୋଷ୍ଟ ଥିଲା। ତେଣୁ ଆପଣଙ୍କର ଆପଣ 80, 80 +5, 85, 80 ବି ନୁହେଁ, 85 ସପୋଜ୍ ମୁଁ 85 ନେଉଛି, ଠିକ୍ ଅଛି। 85, 85 ଆପଣଙ୍କର +5 -5 ନେଇକି ଚାଲନ୍ତୁ 85। ତ 85ରେ ଆପଣଙ୍କର ହେଇଯିବ, ଠିକ୍ ଅଛି। ଆଣ୍ଡ SC category, SC category ଆପଣଙ୍କର ପୋଷ୍ଟ ଥିଲା ପାଖାପାଖି 150, 200 ପୋଷ୍ଟ ଥିଲା, ପାଖାପାଖି 200, ଠିକ୍ ଅଛି, ପାଖାପାଖି 200 ପୋଷ୍ଟ ଥିଲା, 195 ପୋଷ୍ଟ ଥିଲା। ତେଣୁ ଏଠି ଆପଣଙ୍କର କଟ୍ ଅଫ୍ ଯଦି ଆମେ କହିବା, ତାହେଲେ 70, 70 +5 -5 ଆପଣଙ୍କର ସିଲେକ୍ସନ୍ ଯିବ। ଆଉ ST category post ଖୁବ୍ ସାରା ଥିଲା। ST category post ଆପଣଙ୍କର 730 40 ଥିଲା। ସୋ that ମୋତେ ଲାଗୁଛି ST category ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସମସ୍ତେ ପାଇଯିବେ, ଠିକ୍ ଅଛି। ଏଇଟା ରହିଛି ଆପଣଙ୍କର ଯେଉଁ ରହିଛି CBZ ପାଇଁ କଟ୍ ଅଫ୍ ପ୍ରେଡ଼ିକ୍ସନ୍, ତ ଆପଣ ଦେଖିପାରିବେ। ବାକି ରହିଲା PCM ଆଉ ଫିଜିକାଲ୍ ଏଜୁକେସନ୍ ଟିଚର୍, ତ ଏକ୍ଜାମ୍ ହେଇସାରୁ ଆମେ ଦେଖିବା। ବେଷ୍ଟ ଲକ୍, ଆପଣ ସମସ୍ତେ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। ଆଉ 2 ଦିନ ରହିଲା। ଆଜି ଭିଡ଼ିଓ ଶେଷ କରୁଛୁ।